ନମସ୍କାର, ମୋ ତରଫରୁ ସମସ୍ତଙ୍କୁ ହାପି ଆଡ଼ଭାନ୍ସ ହାପି ରଜ। ମୁଁ ଆଜି ଆଉ ଗୋଟିଏ ନୂଆ ରେସିପି ନେଇକି ଆପଣମାନଙ୍କୁ ଆସିଛି। ନୂଆ ନୁହେଁ ତ, ଆପଣମାନେ ସମସ୍ତେ ଜାଣିଛନ୍ତି। ରଜ ଆସିଲେ, ବର୍ଷକୁ ଥରେ ରଜ ଆସିଲେ ପୋଡ଼ପିଠାଟା ମନକୁ ଆସେ, ପୋଡ଼ପିଠା ଖାଇବା ବୋଲିକିରି। ରଜ ମାନେ ପୋଡ଼ପିଠା। ଆଜି ସେଇ ପୋଡ଼ପିଠା ଚୁଲିରେ ତିଆରି କରିକି ଆପଣମାନଙ୍କୁ ଦେଖେଇବି। ଆପଣମାନେ ସମସ୍ତେ ଗ୍ୟାସ୍ରେ କରିକି ଖାଉଥିବେ, କିନ୍ତୁ ଚୁଲିରେ ପୋଡ଼ପିଠାଟା ତାର ସ୍ୱାଦଟା ପୁରା ନିଆରା। ଆସନ୍ତୁ, ମୋ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ ଆଉ ମୁଁ ନୂଆ କରି ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବେ। ଆସନ୍ତୁ, ମୁଁ ପୋଡ଼ପିଠାଟା କରିକି ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ଫାଷ୍ଟ 1 କିଲୋର ଚାଉଳରେ ଚୁନା କରିଛି। ତାପରେ ପୁର ପାଇଁକା ନଡ଼ିଆ, ଛେନା ତାକୁ ଟିକେ ଗୁଡ଼ ଦେଇକିରି ଭାଜି ଦେଇଛି। ତାପରେ ଏପଟରେ ରଖିଛି କିଛି କଟା ନଡ଼ିଆ। ତାପରେ ଏଠି କାଜୁ ଆଉ କିସମିସ୍, ଏଠି ସ୍ୱାଦ ଅନୁସାରେ ଲୁଣ ଆଉ କିଛି ତେଜପତା, ଆଉ ଏଠି ରହିଲା ଆମର ମରିଚ ଆଉ ଗୁଜୁରାତିର ଗୁଣ୍ଡ। ଚାଲନ୍ତୁ, ସେପଟରେ ଚୁଲି ଲଗେଇ ସାରିଲାଣି ବୋଉ। ଚାଲନ୍ତୁ ଯିବା, ଚୁଲିରେ ପୋଡ଼ପିଠାଟା କରିକି ଆପଣମାନଙ୍କୁ ଦେଖେଇ। ସେ ଡେକ୍ଚିରେ 2ରୁ 3 କଂସା ପାଣି ଦିଆହେଇଛି। କିଛି ପାଣି କାଢ଼ିକିରି ଫାଷ୍ଟ ରଖିଦେଲା। ତାପରେ କିଛି ଗୁଡ଼ ତା ଦେହରେ ଦଉଛି। ଗୁଡ଼ଟା ବର୍ତ୍ତମାନ ଭଲକରି ପାଣିରେ ମେଲ୍ଟ କରିବ। ପାଣିଟା ଭଲକରି ଫୁଟି ଆସିଲେ ତାପରେ ଗୁଡ଼ଟା ପକେଇଲେ ଗୁଡ଼ଟା ଆମର ମେଲ୍ଟ କରିଯିବ। ପୁରା 1.5 କିଲୋର ଗୁଡ଼ ଆସିଥିଲା, 1.5 କିଲୋରୁ ହାଫ୍ କିଲୋ ଭଳିଆ ସେ ପୁରରେ ଦିଆ ହେଇକିରି ସେ ଭଜା ହେଇଛି। ତାପରେ ଏଇଟା ଆଉ ହାଫ୍ କିଲୋ ଥିଲା, ହାଫ୍ କିଲୋଟା ପାଣିରେ ବର୍ତ୍ତମାନ ଦେଇକିରି ସେଇଟା ଟିକେ ମେଲ୍ଟ କରିବ। ପାଣିରେ ଫୁଟିବା ଯାକେ ପୁରା 10ରୁ 15 ମିନିଟ୍ ଆମେ ତାକୁ ଫୁଟେଇବା। ତାପରେ ଯେଉଁ ପାତି କରିକି ନଡ଼ିଆଟା ରଖିଥିଲି, ତା ଦେହରେ ସେ ପାଣି ଦେହରେ ପକେଇଦେଲି। ତାପରେ ତେଜପତ୍ର,
ଲୁଣ,
ତେଜପତ୍ର, ସ୍ୱାଦ ଅନୁସାରେ ଲୁଣ,
ଦେଖେଇଛୁ କାଜୁ ପଡ଼ିବ।
ତାପରେ ଟିକେ ଫୁଟି ଆସିଲା ପରେ ଆମେ କାଜୁ ଆଉ ଖିସମିସକୁ ତା ଦେହରେ ପକେଇଦେବା। ତାକୁ ଆମେ 10ରୁ 15 ମିନିଟ୍ ପାଇଁକା ଟିକେ ଫୁଟିବା ପାଇଁକା ଛାଡ଼ିଦେବା। ତାପରେ ଏ ଯେଉଁ ଚୁନାଟା ପେଶା ହେଇକି ଥିଲା, ସେ ଚୁନାଟା ତା ଦେହରେ ଆଡ଼୍ ହେଇକିରି ସେଇଟା ମିକ୍ସ ହେବ। ଏଠି ପାଣିଟା ଫୁଟି ଆସିଲାଣି 10ରୁ 15 ମିନିଟ୍। ତାପରେ ଆ ଦେହରେ ଏଇ ଯେଉଁ ଚୁନା ହେଇକି ଥିଲା ନା, ତାକୁ ଦେଇକିରି ସେ ତା ଦେହରେ ମିଶିବ। ସେ ଏକୁଟିଆ ବୋଉ କରିପାରିବନି, ମୁଁ ତା ସାଙ୍ଗେ ଟିକେ ଧରିଦେଲେ ସିଏ ଇଏ କରିବ। କ୍ୟାମେରା ଧରିବାକୁ କେହି ନାହାନ୍ତି, ଆଉ ମୁଁ ତାକୁ ସାଙ୍ଗେ ଧରିଦିଏ, ଟିକେ ଜନ୍ତି ହେଇଯାଉ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଆମର ସେ ଯେଉଁ ଜନ୍ତୁଣିଟାକୁ ପ୍ରସ୍ତୁତ କରିଦେଇ ହେଇଯାଇଛି। ତାପରେ ଏପଟରେ ଗୋଟା କୁଣ୍ଡ ନିଆ ହେଇକି ତା ଦେହରେ ପତ୍ର ସବୁ ପରା ହେଉଛି। ଯେଉଁ କଦଳୀ ପତ୍ର ଅଛି, କଦଳୀ ପତ୍ର ଫାଷ୍ଟ ଦିଆହବ। ଗୋଟେ 3 ପରସ୍ତ ଖଣ୍ଡେ ଦିଆହବ ନା, 8ରୁ 10ଟା ଖଣ୍ଡେ ପତ୍ର ଫାଷ୍ଟ ଦିଆହବ ତା ଉପରେ। ଏଠି 8ଟାରୁ 10ଟା ପତ୍ର ଫାଷ୍ଟ ଦେଲା। ତାପରେ ଏଇ ଯେଉଁ ଜନ୍ତୁଣିଟା ହେଇଥିଲା ତାକୁ ତା ଦେହରେ ବର୍ତ୍ତମାନ ଦଉଛି। ଗୋଟେ ପରସ୍ତ ଦବ। ସେପଟେ କପଡ଼ାଟା ଅଛି, ଆଣେ କପଡ଼ାଟା ଅଛି, ଧର ତାତି କରି ପୁରା। ଫାଷ୍ଟ ଗୋଟେ ପରସ୍ତ ଏମିତି ଫାଷ୍ଟ ଦବ, ତାପରେ ପୁର ଦିଆ ହେଇକିରି ତାପରେ ଆଉ ଗୋଟେ ପରସ୍ତ ଦିଆହବ। ଦିଆହେଲା ପରେ ସେଇଟା ତାପରେ ପତ୍ର ଗୁଡ଼ାକ ଫେର ତା ଉପରେ ପତ୍ର ଦିଆହବ। ଦିଆହେଲା ପରେ ତା ଉପରେ ଯାଇକି ନିଆଁ ଦିଆହବ। ଦେଖନ୍ତୁ, ଫାଷ୍ଟ ଗୋଟେ ଥର ଦେଇଦେଲା। ପାଣି ଗୋଟେ ଜାଗାରେ ଆଣିବି କି ଗିନାରେ ତାକୁ ପାଣି ହାତ ହବୁ?
ପାଣି ଅଛି, ଇଏ ପାଣି, ସିଝା ପାଣି।
ଫାଷ୍ଟ ଗୋଟା ଲେୟରର ଯେଉଁ ଚୁନା ଜନ୍ତା ହେଇଥିଲା ସେଇଟା ଫାଷ୍ଟ ଦେଇଦେଲା। ତାପରେ ଏ ଯେଉଁ ପୁର ହେଇକି ଥିଲା, ଗୋଟା ଲେୟାର ପୁର ଦେବ। ଗୋଟା ଲେୟାର ପୁର ଦେଲା ପରେ ତାପରେ ଫେର ସେଇ ଯେଉଁ ଅଛି ସେଦୁଅଟା ଅଛି, ଫେର ସେଦୁଅ ତା ଉପରେ ଦିଆହବ। ଏଇଟା ଦେଖନ୍ତୁ, ହେଇଗଲା। ଏ ପୁର ତାପରେ ଦେଇଲା, ତାପରେ ଗୋଟେ ସେଦୁଅ ଦିଆ ହେଇକିରି ସେ ବର୍ତ୍ତମାନ ତାକୁ ସାଇଜ୍ କରୁଛନ୍ତି, କାରଣ ପୁର ଗୁଡ଼ା ସବୁ ମଝିରେ ଦିଆହେଇଛି ନା, ସେଟା ସବୁ ବାହାରି ପଡ଼ିବ। ତାପରେ ଭଲ କି ନ ଚାପିଲେ ତାକୁ ଏପରି ଭାବରେ ବଢ଼ିଆ କିନି ଚାପୁଛି ସିଏ। ଆଉ ଉପରେ କଦଳୀ ପତ୍ର ଦିଆହବ ନା, ଆଉ ଉପରେ ଫେର ଆଉ ଥରେ କଦଳୀ ପତ୍ର ଦିଆହବ। କଦଳୀ ପତ୍ର ଦିଆହେଲା ପରେ ତା ଉପରେ ଯାଇକିରି ନିଆଁ ଦିଆଯିବ। ତା ଉପରେ ଏଇ କଦଳୀ ପତ୍ର ଦିଆହେଲା। ତା ଉପରେ ବି 7ରୁ 8ଟା କଦଳୀ ପତ୍ର ଦିଆହବ। ଏସବୁ ପତ୍ର ଫାଷ୍ଟ ଦେଇଦେଲା, ପତ୍ର ଦିଆ ସରିଗଲା, ତାପରେ ନିଆଁ ଦିଆହେଉଛି। ଦେଖନ୍ତୁ, ଏ ଯେଉଁ ରଢ଼ ହେଇଥିଲା, କେତେ ଜୋର ରଢ଼ ହେଇଛି, କାଠ ନିଆଁ ତା ଉପରେ ଦିଆହେଉଛି ଜିନିଷ ସବୁ। ତାପରେ ଚୁଲି ବି ଟିକେ ଜାଳିବା ପାଇଁ ପଡ଼ିବ, କାରଣ ତଳ ଗୁଡ଼ା ସିଝିବ ନା, ଉପରେ ତ ନିଆଁ ଦିଆହେଇଛି, ତଳ ପାଇଁକା ତାକୁ କିଛି ସମୟ ପାଇଁ ଜାଳିଦେବ। କିଛି ସମୟ ଜାଳିଲା ପରେ ଇଏ ସିଝିବା ପାଇଁକା 7ରୁ 8 ଘଣ୍ଟା ସମୟ ଲାଗିବ। ସେ ପ୍ରାୟ ରାତି 9ଟା କି 10ଟା ହେଇଯିବ ସିଝିଲା ବେଳକୁ। ଦେଖନ୍ତୁ, ପୋଡ଼ପିଠାଟି ଫାଇନାଲି ଆମର ହେଇଗଲା। ଆଉ ତାପରେ ଯେଉଁ କଦଳୀ ପତ୍ର ଲାଗିଥିଲା, ତାକୁ ବୋଉ ତାକୁ ସଫା କରୁଛି, ଆଉ ମୁଁ ଆପଣମାନଙ୍କୁ କାଟିକିରି ଦେଖାଉଛି। ମୁଁ ପିଠା ଗୁଡ଼ିକ କାଟି ଦେଇଛି, ଆଉ ଯାଉଛି ଖାଇବାକୁ ଦେବି ତାଙ୍କୁ ସବୁ। ଦେଖନ୍ତୁ, ଗେଡ଼ୁଆ ଆମର ରେଡ଼ି ହେଇଯାଇଛି ବର୍ତ୍ତମାନ। ତାପରେ ଏପଟେ ସବୁ ଛୁଆ ସବୁ ଆସିଗଲେଣି। ସେଲି, ଇଏ ଆମର ଗୁନୁ, ଇଏ ଟୁନୁ। ସୁଇଟର ଗେଟଅପ୍ଟା ଦେଖନ୍ତୁ। ବୋଉ ତାର ପୋଛା ପୋଛି ଏଠି କରୁଛି। ଚାଲନ୍ତୁ, ପିଠା ଖାଇବା ଆମେ। ନେଇକି ଦେ, ବାପାଙ୍କୁ ନେଇ ଦେ। ହୁଁ, ଖାଇକି ଟେଷ୍ଟଟା କହିଲୁ କେମିତା ହେଇଛି। ଗେଡ଼ ଟିକେ ଖାଇଲୁ।
ବାପାଙ୍କୁ ଦେଇକି ଆସ।
ସେ ଗେଟ୍ଟା ଖୋଲିକି ସେ ଅଳିଆ।
ଆଜି ହେଲା ଫାଷ୍ଟ ରଜ। ଆପଣମାନେ ରଜରେ ପୋଡ଼ପିଠା ଖାଆନ୍ତୁ। ଆଉ ମୋର ଆଜି ପୋଡ଼ପିଠା ରେସିପିଟି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣେଇବେ। ତାପରେ ରଜକୁ ଭଲ ଭାବରେ ଏନ୍ଜୟ କରନ୍ତୁ, ରଜ ପାନ ଖାଆନ୍ତୁ। ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଫେର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ଦେଖାହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ହ୍ୟାପି ରଜ। ମୋର ସମସ୍ତ ୟୁଟ୍ୟୁବ୍ ଫ୍ୟାମିଲିଙ୍କୁ ନମସ୍କାର।